ସୈଫଙ୍କୁ ଛୁରାମାଡ଼ ମାମଲାରେ ବଡ଼ ଟ୍ୱିଷ୍ଟ, ମେଳ ଖାଉନାହିଁ ଅଭିଯୁକ୍ତର ଫିଙ୍ଗରପ୍ରିଣ୍ଟ। ସୈଫ ଅଲି ଖାଁଙ୍କ ଛୁରାମାଡ଼ ଘଟଣାରେ ମୁମ୍ବାଇ ପୋଲିସ ପାଇଁ ଏକ ବଡ଼ ସମସ୍ୟା ଉପୁଜିଛି। ସିଆଇଡି ସୈଫଙ୍କ ଅଭିଯୁକ୍ତ ସରିଫୁଲ ଇସଲାମ ସହଜାଦର ଫିଙ୍ଗରପ୍ରିଣ୍ଟ ନମୁନା ଉପରେ ଏକ ରିପୋର୍ଟ ଦେଇଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସୈଫ ଅଲି ଖାଁଙ୍କ ଘରେ ଚୋରି ଉଦ୍ୟମ ସମୟରେ ଆକ୍ରମଣ କରିବା ଅଭିଯୋଗରେ ସହଜାଦକୁ ଜାନୁଆରୀ 16 ତାରିଖରେ ଗିରଫ କରାଯାଇଥିଲା। ମୁମ୍ବାଇ ପୋଲିସ ଏବଂ କ୍ରାଇମବ୍ରାଞ୍ଚର ପ୍ରାୟ 40ଟି ଦଳ ସାମିଲ ହୋଇଥିଲା। 72 ଘଣ୍ଟାର ଦୀର୍ଘ ଖୋଜାଖୋଜି ପରେ ସରିଫୁଲକୁ ଗିରଫ କରାଯାଇଥିଲା। କିନ୍ତୁ ଏବେ ଯେତେବେଳେ ସରିଫୁଲ ବିରୋଧରେ ଅପରାଧ ସ୍ଥାନରୁ 19ଟି ଆଙ୍ଗୁଠି ଚିହ୍ନ ନମୁନା କରାଯାଇଥିଲା ବା ନିଆଯାଇଥିଲା, ସିଆଇଡି ରିପୋର୍ଟରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଏହି ଫିଙ୍ଗରପ୍ରିଣ୍ଟ ଚିହ୍ନ ଅଭିଯୁକ୍ତ ସହ ମେଳ ଖାଉନାହିଁ। ଏହି ରିପୋର୍ଟ ତଦନ୍ତ ଏବଂ ପୋଲିସ ସଠିକ୍ ବ୍ୟକ୍ତିକୁ ଗିରଫ କରିଛି କି ନାହିଁ, ସେ ବିଷୟରେ ଗମ୍ଭୀର ପ୍ରଶ୍ନ ଉଠାଇଛି। ସୋସିଆଲ ମିଡିଆରେ ଅନେକ ୟୁଜର୍ସ ଏହା ମଧ୍ୟ ଦାବି କରିଛନ୍ତି ଯେ ସିସିଟିଭି ଫୁଟେଜରେ ଦେଖାଯାଉଥିବା ବ୍ୟକ୍ତି ଅଭିଯୁକ୍ତଙ୍କଠାରୁ ଭିନ୍ନ ଦେଖାଯାଉଛନ୍ତି। କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ଏହି ଦାବିଗୁଡ଼ିକର ଉତ୍ତର ରଖିନାହିଁ।